ସେଇ 15 ଫୁଟ, 20 ଫୁଟ, 25 ଫୁଟ ଭିତରେ ଲମ୍ବ ଓସାର ଭିତରେ ସେ ରହିଛି ଭିତର ରତ୍ନଭଣ୍ଡାରଟି। ତ ହାଇଟ୍ ମଧ୍ୟ ଭଲ ହାଇଟ୍ ଅଛି, ପ୍ରାୟ 20 ଫୁଟ ପାଖାପାଖି ଉପରେ ହାଇଟ୍ ରହିଛି।
ଏବଂ ସେଇ ଯୋଉ ଅମୁଆ ମନ୍ଦିରଟି ସେଇ ସେତିକି ଚଉଡ଼ା ବିଶିଷ୍ଟ, ମାନେ 20-25 ଫୁଟ ଚଉଡ଼ାରେ 25 ଫୁଟ ଲମ୍ବା ନାଇଁ, ପୁରା ଆପଣଙ୍କ ମାନେ ପ୍ରତିକ୍ରିୟା ସାରା ଜଗନ୍ନାଥ ପ୍ରେମୀ ଦେଖିବା ମାନେ ଶୁଣିବା ପାଇଁ ଚାହାନ୍ତି।
ଦେଖନ୍ତୁ, ଆମେ ମନରେ ତ ଅନେକ ଆଶଙ୍କା ଥିଲା, ଯାହା ସବୁ ଲୋକ କଥା ଆମେ ଶୁଣିଛୁ, ଜନସ୍ମୃତି ଶୁଣିଛୁ ଯେ ଭିତରେ ବିଭିନ୍ନ ପ୍ରକାର ହିଂସ୍ର ସରୀସୃପ ଅଛନ୍ତି, ବିଛା ସାପ ଇତ୍ୟାଦି ଅଛନ୍ତି। କିନ୍ତୁ ଦେଖନ୍ତୁ, 14 ତାରିଖରେ ମଧ୍ୟ ଭିତର ରତ୍ନଭଣ୍ଡାର ଖୋଲା ଯାଇଥିଲା, ଆମ ନଜରକୁ କେହି ଆସିନଥିଲେ। ଆଜି ମଧ୍ୟ ଆମେ ଭିତରେ ପ୍ରାୟ 5-6 ଘଣ୍ଟା କାଳ ଭିତରେ ରହିକିନା ଜିନିଷ ସ୍ଥାନାନ୍ତର।
ପଥର ଯୋଉ ଚାରୋଟି ପଥର ପଡ଼ିଛି, ମାନେ ପଥର ହଉ କିମ୍ବା ସେଇ ଯୋଉ ସେଟା କେଉଁ କେଉଁ ଜାଗାରେ ପଡ଼ିଛି ଆପଣ ମାନେ ଅନୁମାନ କରୁଛନ୍ତି?
ନାଇଁ, ଆମେ ତାକୁ ଦେଖନ୍ତୁ, ଆମର ପ୍ରଥମ ପ୍ରାୟୋରିଟି ଥିଲା ଜିନିଷକୁ ସୁରକ୍ଷିତ ଭାବରେ ସିଫ୍ଟ କରିବା। ତା ସହିତ ଆମେ ଟେକ୍ନିକାଲ ପର୍ସନ ନୁହଁ, ତେଣୁ କେଉଁ ଜାଗାରୁ ପଥର ପଡ଼ିଛି ଆମେ ତାକୁ ଲକ୍ଷ୍ୟ କରିନାହୁଁ। ଆମ ପ୍ରଥମ ପ୍ରାୟୋରିଟି ଜିନିଷକୁ ସିଫ୍ଟ କରିକି ସୁରକ୍ଷିତ ଭାବରେ ଆଣିବା, ଯେଉଁଟା ଜଗନ୍ନାଥଙ୍କ ଦୟାରୁ ଠିକ୍ଠାକ୍ ଭାବରେ ହେଇଯାଇଛି।